ଶେଷ ଇଚ୍ଛା ପୂରଣ ହେବାକୁ ଭାଗ୍ୟ ଦେଲାନି ଅନୁମତି। ବିଦ୍ୟାଳୟ ଉଦ୍ଘାଟନ ପୂର୍ବରୁ ଆଖି ବୁଜିଲେ ଖଇରା ବ୍ଲକ ମାଖନପୁର ପଞ୍ଚାୟତର ରାଧାରସିକ ବିଦ୍ୟାଳୟର ପ୍ରତିଷ୍ଠାତା ପ୍ରଦୀପ କୁମାର ଦାସ। ଶୁକ୍ରବାର ବିଳମ୍ବିତ ରାତିରେ 64 ବର୍ଷୀୟ ପ୍ରଦୀପ କୁମାର ଦାସ ହୃଦଘାତରେ ମୃତ୍ୟୁବରଣ କରିବା ଘଟଣା ସାରା ବିଦ୍ୟାଳୟ ପରିବେଶକୁ ଶୋକାକୁଳ କରିଛି। ଉକ୍ତ ବିଦ୍ୟାଳୟଟି 5T ତାଲିକାରେ ସାମିଲ ହେବା ପରେ ବହୁ ଖୁସି ଥିଲେ ପ୍ରଦୀପ। ପଞ୍ଚାୟତର ରାଧାରସିକ ବିଦ୍ୟାଳୟର ରୂପାନ୍ତରଣ ତାଲିକାରେ ଅନ୍ତର୍ଭୁକ୍ତ ହେବା ପରେ ଶୁକ୍ରବାର ଅପରାହ୍ନରେ ଉଦ୍ଘାଟନ ପାଇଁ ଧାର୍ଯ୍ୟ ହୋଇଥିଲା। ଶୁକ୍ରବାର ଉଦ୍ଘାଟନ ପାଇଁ ଦିନ ଧାର୍ଯ୍ୟ ହେବା ପରେ ସେ କାର୍ଯ୍ୟକୁ କିଭଳି ଢଙ୍ଗରେ ପରିଚାଳିତ କରିବେ, ନିଜେ ଏହାର ତଦାରଖ କରୁଥିଲେ। ହେଲେ ଶୁକ୍ରବାର ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ପ୍ରଥମେ ସୋର ମେଡିକାଲ, ପରେ ବାଲେଶ୍ୱର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ହେଲେ ସେ ଆଖି ବୁଜିଥିଲେ। ତେବେ ଅଗଣିତ ଛାତ୍ରଛାତ୍ରୀ, ଗ୍ରାମବାସୀମାନେ ଶେଷ ଦର୍ଶନ କରିବା ସହିତ ପ୍ରଦୀପଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।